ଶିବାନୀ ଦାସ, ଘର ଏଇଠି ଗରହପୁର, କେନ୍ଦ୍ରାପଡ଼ା।
କାହିଁ ଆପଣ ଯେଉଁ ପରିବାର କାଟୁଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା?
ଆମେ ଆଜକୁ ମାସେରୁ ଉର୍ଦ୍ଧ୍ୱ ହେବା ସମୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏଠି ବସିଛୁ ଆମର ନ୍ୟାଯ୍ୟ ଦାବିକୁ ପାଇବା ପାଇଁ। ଆମର ନ୍ୟାଯ୍ୟ ଦାବି ହେଉଛି ଆମର ସ୍ୱାସ୍ଥ୍ୟ ସେବା ଆମକୁ ଫେରେଇ ଦିଆଯାଉ, ମାନେ ଆମର ସିଟି ହସ୍ପିଟାଲ ଆମକୁ ଫେରେଇ ଯାଉ। ଆମକୁ କୁହାଗଲା, ଯେଉଁ ପ୍ରଶାସକ, ଯେଉଁ ରାଜନେତା ଯାହାଙ୍କ ହାତରେ ଆମେ ଶାସନ କ୍ଷମତା ଦେଇଛୁ, ସେମାନେ ଆମକୁ କହିଲେ ବା ଯେକୌଣସି ଜିନିଷ ଗୋଟେ କୁହାଗଲା କି ଆମର କେନ୍ଦ୍ରାପଡ଼ାରେ ଯେଉଁ ମେଡ଼ିକାଲ ଥିଲା 150 ବର୍ଷ ପୌରପାଳିକା ପୂର୍ବରୁ, ସେ ମେଡ଼ିକାଲକୁ ଘୁଞ୍ଚା ଯାଉଛି ଶ୍ୟାମଗୁଡ଼ିଆ ପାଖକୁ। କୁହାଗଲା, ସେତେବେଳେ ଡିକ୍ଲାରେସନ୍ କରାଗଲା କି ମାତୃ ବିଭାଗ, ମାତୃମଙ୍ଗଳ ବିଭାଗ ଏବଂ ଶିଶୁ ବିଭାଗ ପାଇଁ ଶ୍ୟାମଗୁଡ଼ିଆରେ ଗୋଟେ ନୂତନ ମେଡ଼ିକାଲ ପ୍ରସ୍ତୁତ ହେଉଛି। ଠିକ୍ ଅଛି, ଆମ ଜିଲ୍ଲାରେ ଗୋଟେ ନୂଆ ଜିନିଷ ହେଉଛି, ସେଇଟା ଆମର ଗର୍ବ। ତାର ମାନେ ନୁହେଁ ଯେ ଆମେ ଯେଉଁଠି ଚଳୁଥିଲୁ ବା ଆମେ ଯେଉଁ ମେଡ଼ିକାଲ ଉପରେ 150 ପୂର୍ବ ବର୍ଷରୁ ଡିପେଣ୍ଡ କରୁଥିଲୁ, ତାକୁ ସେମାନେ ଆମ ପାଖରୁ ନେଇଯିବେ। ତା ଉପରେ ଏଠିକାର ପରିଫେରିର 70,000ରୁ ପାଖାପାଖି ଲୋକ, ପଞ୍ଚାୟତର ଆମ ଆଖପାଖରେ ଯେତିକି ପଞ୍ଚାୟତ ରହୁଛି, ମ୍ୟୁନିସିପାଲିଟି ରହୁଛି, ପାଖାପାଖି ଦେଖିବାକୁ ଗଲେ 1.5 ଲକ୍ଷ ଭଳି ଲୋକ ସେ ମେଡ଼ିକାଲ ଉପରେ ନିର୍ଭରଶୀଳ ଥିଲେ। ସେମାନଙ୍କର ଯେଉଁ ସ୍ୱାସ୍ଥ୍ୟ ପାଇଁ ଦାୟୀ କିଏ ରହିବ? ଏଇ ସରକାର ଦାୟୀ ରହିବ। ସେଥିପାଇଁ ଆମେ ଯେତେବେଳେ ଏଠି ଦାବି କରିକି ବସିଛୁ ଏତେ ଦିନ ହେବ, ଗୋଟେ ମାସରୁ ଉର୍ଦ୍ଧ୍ୱ ହେଲାଣି। ଆପଣ ଦେଖନ୍ତୁ, ଗୋଟେ ଦିନ ଗୋଟେ ଲୋକ ବସିଲେ ତାର ପରିବାରକୁ ପୋଷିବାକୁ କେହି ନାହାନ୍ତି। ଏଠି ଶହ ଶହ ହଜାର ହଜାର ମା ଭଉଣୀମାନେ ମାସେରୁ ଉର୍ଦ୍ଧ୍ୱ ହେବ ସେମାନେ କ୍ରିୟାନୁଷ୍ଠାନ କମିଟିର ସମସ୍ତ ମେମ୍ବର, ସର୍ବଦଳୀୟ ବୈଠକ ଏଇଟା ହେଇଛି। ସର୍ବଦଳୀୟ, ଯେହେତୁ ମାଟିର କଥା ଉଠୁଛି, ସ୍ୱାସ୍ଥ୍ୟର କଥା ଉଠୁଛି, ଏଠି କାହାର ପର୍ସନାଲି ସ୍ୱାର୍ଥ କଥା ଉଠୁନି, ନିଜସ୍ୱ ସ୍ୱାର୍ଥ ନୁହେଁ, ଏଇଟା ସମସ୍ତଙ୍କର ସ୍ୱାର୍ଥ, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ। ସେଥିପାଇଁ ଆମେ ସର୍ବଦଳୀୟ ଏକଜୁଟ ହେଇଛୁ। କିନ୍ତୁ କ୍ଷମତା ଯାହା ହାତରେ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି, କହିନାହାନ୍ତି କି ମୋ କେନ୍ଦ୍ରାପଡ଼ାବାସୀ ମା ଭଉଣୀମାନେ, ଆପଣମାନେ ପାଣି ଟୋପା ପାଇଛନ୍ତି କି ନାହିଁ, ଆପଣମାନେ ଖରାରେ ପାଲ ଛତ୍ରଛାୟା ତଳେ ଅଛନ୍ତି କି ନାହିଁ। ଆମେ ଦେଖନ୍ତୁ ଆପଣ, ଆମେ ଆସି ବସିଛୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହେଡ଼କ୍ୱାର୍ଟର ତା ସାମ୍ନାରେ ବସିଛୁ। ମାସେରୁ ଉର୍ଦ୍ଧ୍ୱ ହେଲାଣି, ମୋ ଦେଖିବାରେ ଜିଲ୍ଲାପାଳ ଏପର୍ଯ୍ୟନ୍ତ ଓହ୍ଲେଇକି ଆସିନାହାନ୍ତି ତାଙ୍କ ମାନେ ଆସନରୁ ଆମ ପାଖକୁ କି ଆପଣମାନେ ଏଠି କାହିଁକି ବସିଛନ୍ତି। ମା ଭଉଣୀ ଛୁଆ ପିଲାମାନେ ରାଜରାସ୍ତା ଆସି ବସିଛନ୍ତି। ଆମ ସରକାର କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ। ହେଲେ ଏଠି ମା ମାନେ ମାସେରୁ ଉର୍ଦ୍ଧ୍ୱ ଛୁଆ ପିଲା ସ୍ୱାମୀ ସଂସାର ଛାଡ଼ିକିରି ଆସି ରାଜରାସ୍ତାରେ ପଡ଼ିଛନ୍ତି। ଇଏ କୋଉ ଟାଇପ୍ର ସମ୍ମାନ? ଏଠି ଆମେ ଏତେ ଦିନ ହେଲା ବସିଛୁ।
ଆପଣ ଏବେ କ'ଣ କରୁଛନ୍ତି?
ସ୍ୱାସ୍ଥ୍ୟ ପାଇଁ ମେଡ଼ିକାଲ ରଖାଯାଉନି, ଯୋଉଠି ପଚାରିବାକୁ ରାଜ୍ୟପାଳ ନିଜେ, ସରି, ଜିଲ୍ଲାପାଳ ନିଜେ ଆସୁନାହାନ୍ତି, ତାଙ୍କ ଦ୍ୱାରବନ୍ଧ ପାଖରେ ବସି ଯେତେବେଳେ ରକ୍ଷକ ଭକ୍ଷକ ସାଜୁଛନ୍ତି, ସେ ଜାଗାରେ ଆମେ ଏଠି ପଡ଼ି ପଡ଼ି ଉପାସ ମରିବୁ। ସେଥିପାଇଁ ଆମ ପାଖରେ ଯେତିକି ଅଛି, ଯେତିକି ଚୁନା ସେତିକି ପିଠା ଭଳି, ଆମ ପାଖରେ ତ ଯେତିକି ପଇସା ଅଛି ଆମେ ସେତିକି ଭିତରେ ଖେଚୁଡ଼ି ଟିକେ ଟିକେ କରି, ଯେହେତୁ ଏଠି ଆସି ପଡ଼ି ପଡ଼ି ରହୁଛୁ ଛୁଆ ପିଲା ନେଇକି, ସଂସାର ନେଇକି, ଆଉ ତ ଏଠି ଭୋକ ଚୁପାରେ ଛଟପଟ ହେଇ ମଲେ ବି ଏ ସରକାର ପଚାରିବନି। ଯେତେବେଳେ ମାସେ ହେଲା ଜଣେ ପଚାରିଲାନି ତମେ ଆଠ
ପରିଚୟ ପ୍ରଦାନ କରିବେ ମ୍ୟାଡ଼ାମ, ଟିକେ ନାଁ କହିବେ?
ଉର୍ମିଳା ଦାସ।
ଆଉ ଟିକେ ପରିଚୟ ଦେବେ, ଆପଣ ନାଁ କ'ଣ?
ଅହଲ୍ୟା ଦାସ।
ଘର?
ଘର ମଡ଼ିଆ।
ଏଠି ଯେଉଁ ପରିବା କାଟୁଛନ୍ତି, କ'ଣ ପାଇଁ ପରିବା କାଟୁଛନ୍ତି?
ମାସେ ହେଲାଣି ଏଠି ଆସି ଧାରଣା ଦେଇଛୁ। ମେଡ଼ିକାଲ ଆମର ନାହିଁ, କିଛି ସୁବିଧା ନାହିଁ। ପିଲା ଛୁଆ ଛାଡ଼ିକିନା ଏଠି ବସିଛୁ। ଏବେ ରାନ୍ଧିବାଢ଼ି ଆଜି ରୋଷେଇ କରି ଏଠି ଖାଇବୁ, ଏଠି ରହିବୁ। ଆଉ କିଛି ବୁଝୁନାହାନ୍ତି ଆପଣ ଆମର।
କିଏ ବୁଝୁନାହାନ୍ତି?
କଲେକ୍ଟର କିଛି ବୁଝୁନାହାନ୍ତି। ଆମେ ସବୁ ଯେହେତୁ ଏଇଠି ବସିଛୁ ଆଉ ରାନ୍ଧିବାଢ଼ି ଖାଉଛୁ, ପିଲା ଛୁଆ ଘରେ ଛାଡ଼ି ଦେଇ ଆସିଛୁ, ଆଉ ଆମର ଅସୁବିଧା ହେଉଛି।
ହଁ।
ନିଅ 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 ନିଅ। ଆଜି ଲେଡିଜ ମାନେ ଯେତେ ସବୁ ନିଅ, ତାକୁ ନିଅ, ଆମର ଦରକାର ନାହିଁ। ଆଜି ଭାଷଣ ଯେତେ ସବୁ ଲେଡିଜ ନିଅ।
ଯିବୁ ସେ ପାଇଁ ଆମେ ଏକ ମାସ ହେଇଗଲେ ଆମେ ଆନ୍ଦୋଳନରେ ଏଠି ବସିଛୁ। ଜିଲ୍ଲାପାଳ, ସରକାର।